କରୋନା ମହାମାରୀକୁ ନେଇ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି, ଯାହାକୁ ନେଇ ପୋଲସରା ପ୍ରଶାସନ ପକ୍ଷରୁ ସୋମବାର ସକାଳେ ଅମାନିଆମାନଙ୍କୁ ରୋକିବା ପାଇଁ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ପୋଲସରା ତହସିଲ କାର୍ଯ୍ୟାଳୟ ମୁଖ୍ୟ ସଡ଼କ ଉପରେ ନିଜେ ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର ଓ ଅତିରିକ୍ତ ତହସିଲଦାର ମୋହନ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମଚାରୀ ମାସ୍କ ଚେକିଂକୁ କଡ଼ାକଡ଼ି ଭାବେ ଯାଞ୍ଚ କରିଥିଲେ। ଏମିତିକି ବସ୍ ଏବଂ ବାଇକ୍ରେ ଯିବା ଆସିବା କରୁଥିବା ଯାତ୍ରୀଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନତା ସୃଷ୍ଟି କରି ମାସ୍କ ପିନ୍ଧିବାକୁ ତାଗିଦ କରିଥିଲେ। କୋଭିଡ କଟକଣାକୁ ନେଇ ପୋଲସରା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ବାରମ୍ବାର ସଚେତନତା କରାଯାଉଥିଲେ ବି ଅମାନିଆମାନେ ଏଥିପ୍ରତି ସଚେତନ ନଥିବା ପରି ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମାସ୍କ ଚେକିଂକୁ କଡ଼ାକଡ଼ି କରିବା ସହ ଅମାନିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ଦେଖିବାକୁ ମିଳିଛି। ରାଜ୍ୟରେ ପ୍ରତ୍ୟେକ ଦିନ 6000ରୁ ଉର୍ଦ୍ଧ୍ୱ କୋଭିଡ ପଜିଟିଭ ଚିହ୍ନଟ ହେଉଥିବା ବେଳେ ପୁରୀ ସହରରେ ମଧ୍ୟ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହେଉଛନ୍ତି। ଜିଲ୍ଲାରୁ ସମୁଦାୟ ପଜିଟିଭ ସଂଖ୍ୟାର ଅଧାରୁ ଅଧିକ ପୁରୀ ସହରରୁ ଚିହ୍ନଟ ହେବା ପ୍ରଶାସନ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଖାସ୍ ସେଥିପାଇଁ ସହରରେ ଥିବା ପରିବା ମାର୍କେଟ ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ପ୍ରତ୍ୟେକ ଦିନ ପରିବା ମାର୍କେଟରେ ଗହଳି ଲାଗି ରହୁଥିବା ବେଳେ ସାମାଜିକ ଦୂରତା ରହିବା ସମ୍ଭବ ହେଉନଥିଲା, ଯାହାଫଳରେ କୋଭିଡ ହାରକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବଡ଼ଶଙ୍ଖ ପରିବା ବଜାରରେ ସାମାଜିକ ଦୂରତା ପାଇଁ ଜଣେ ଗ୍ରାହକଙ୍କଠାରୁ ଅନ୍ୟ ଜଣେ ଗ୍ରାହକ ମଧ୍ୟରେ 2 ଫୁଟ ଦୂରତା ରକ୍ଷା ପାଇଁ ଧଳା ଚିହ୍ନ ଦିଆଯାଇଛି। ତେବେ ଆଜି ବଡ଼ଶଙ୍ଖ ପରିବା ବଜାରକୁ ନିଜେ ଜିଲ୍ଲାପାଳ ସମର୍ଥ ବର୍ମା ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଦୋକାନୀଙ୍କୁ ମାସ୍କ ପିନ୍ଧିବା ସହ ଗ୍ରାହକଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ କରାଇଛନ୍ତି। ବଡ଼ଶଙ୍ଖ ପରିବା ବଜାରର ଦୃଶ୍ୟକୁ ପ୍ରଶାସନ ପକ୍ଷରୁ ଡ୍ରୋନ୍ କ୍ୟାମେରା ଯୋଗେ ଉତ୍ତୋଳନ କରାଯାଇଛି। ଏନେଇ ଏସ୍ପି ଭିଡିଓ ଜାରି କରିଛନ୍ତି। ଆଜି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ କେଶରୀଆ ହିନ୍ଦୁ ବାହିନୀ ଜିଲ୍ଲା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 23 ତାରିଖରେ ବୀରମହାରାଜପୁର ଚିଠିପାଲିରେ ଗୋରୁ ଚାଲାଣ ବେଳେ ଜଣେ ବ୍ୟକ୍ତି ଦେଇଥିବା ନିର୍ଦ୍ଦିଷ୍ଟ ଧର୍ମ ବିରୋଧୀ ମନ୍ତବ୍ୟର ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି। ଗୋରୁ ଚାଲାଣକୁ ସମର୍ଥନ କରି ଗୋହତ୍ୟା ଓ ଗୋମାଂସ ଭକ୍ଷଣ ପରି ସର୍ବସାଧାରଣରେ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଛି।
ଆଜି ଆଜ୍ଞା କେଶରୀଆ ହିନ୍ଦୁ ବାହିନୀ ତରଫରୁ ସୋନପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସକେ ଆମେ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଥିଲୁ। ଗତ 23 ତାରିଖ ଦିନ ବୀରମହାରାଜପୁର ଅଞ୍ଚଳରେ ଚୋରା ଗାଈ ଚାଲାଣ ହେଉଥିଲା, ଯାହାକେ କି ଆମର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଭାଇମାନେ ଅବରୋଧ କରିଥିଲେ, ତାଙ୍କୁ ରସିଦ ମାଗିଥିଲେ, କିନ୍ତୁ ସେମାନେ ରସିଦ ତ ଦେଖାଇ ନାଇଁ ପାରିଲେ। ସେମାନେ ଧମକ ଚମକ ଦେଲେ ଆଉ ହିନ୍ଦୁ ଧର୍ମ, ହିନ୍ଦୁ ସମାଜକେ ଆଶାଳୀନ ମନ୍ତବ୍ୟ ଦେଲେ, ଯେନ୍ଟାକି ହିନ୍ଦୁ ସମାଜକେ ଆଘାତ ପହଞ୍ଚେଇଛେ। ସେମାନେ କହୁଛନ୍, ସେ ଭିତରୁ ଗୋଟେ ବ୍ୟକ୍ତି ବିଶେଷ ଶ୍ରୀରାମ ଜଗଦଲା, ସେ ଭାଇ କହୁଛନ୍ ଯେ ମୁଇଁ ହିନ୍ଦୁ ନାଇଁ, ସେ ମୁଇଁ ଗଣା ଲୋକ, ମୁଇଁ ମୁସଲିମ ଲୋକ, ଆମେ କୌଣସି ଜାତିକେ ଆକ୍ଷେପ ନାଇଁ କରବାର୍। ସେ ଏଇଟା ବି କହୁଛନ୍ ଯେ ଆମେ ଗାଈକେ କାଟମୁ, ଗାଈ ମାଂସ ଖାଏମୁ, ଗାଈ ଚାଲାଣ ବି କର୍ମୁ, ଯଦି ତୁମର ଶକ୍ତି ଅଛେ ତାହେଲେ ଅଟକେଇକିରି ଦେଖ। ତ ଏତ୍କି ମନ୍ତବ୍ୟ ଦେଲା ପରେ ତାଙ୍କର ଭିଡ଼ିଓ ଭାଇରାଲ ହେଇକି ବୁଲୁଛେ, କିନ୍ତୁ କେନ୍ ସ୍ୱାର୍ଥରୁ ବୀର ମହାରାଜ ପୁଲିସ ଏଇ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କର ବିରୋଧରେ ନାଇଁ କରି କି ତାଙ୍କୁ ଗିରଫ ନାଇଁ କରି। ତାରପରେ ବି ବିଭିନ୍ନ ଚ୍ୟାନେଲ୍ ତରଫରୁ ନ୍ୟୁଜ୍ ହେଇଛେ, ସବୁ ଚ୍ୟାନେଲ୍ରେ ବାଜି ସାରିଲା ପରେ ବି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ହେଇ। ତାର ପ୍ରତିବାଦରେ ଆଜି ଆମେ ସୋନପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ଅଫିସକେ ଆସି ଗୋଟେ ଦାବିପତ୍ର ଦେଇଛୁଁ, ତାଙ୍କର ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ବି ଦେଇଛୁଁ। ଯଥାଶୀଘ୍ର ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ବହନ କରାଯାଉ, ତାଙ୍କୁ ଗିରଫ କରାଯାଉ, ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଗାଈ ଚାଲାଣ ବନ୍ଦ କରାଯାଉ ଏବଂ ଇ ପ୍ରକାର ମନ୍ତବ୍ୟ ଦେଉଥିବା ବ୍ୟକ୍ତି ବିଶେଷମାନଙ୍କୁ ଜିଲ୍ଲା ପୁଲିସ ପ୍ରଶାସନ ଠିକ୍ ହିସାବରେ ପଦକ୍ଷେପ ନେଉ। ଯଦି ଇ ପ୍ରକାର ଆଗାମୀ ଦିନରେ ଏ ପ୍ରକାର ଜାରି ରହେ କିମ୍ବା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନାଇଁ ନିଏ, ତାହେଲେ କେଶରୀଆ ହିନ୍ଦୁ ବାହିନୀ, ବଜରଙ୍ଗ ଦଳ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ମିଶିକରି ସୋନପୁର ଜିଲ୍ଲାରେ ଆନ୍ଦୋଳନ କରବା, ଜୋରଦାର ଆନ୍ଦୋଳନ କରବା, ଲଢ଼େଇ କରାଯିବା ଏବଂ ଦରକାର ପଡ଼ିଲେ ଆଇନକେ ବି ହାତକେ ନିଆଯିବା।
ଦେଖୁନ୍ ଆଜ୍ଞା, ବୀରମହାରାଜପୁରରେ ଯେନ୍ତା ଗାଈ ଚୋରା ଚାଲାଣ ହେଉଥିଲା, ସେ ଚୋରା ଚାଲାଣକେ ରୋକବାର୍ ଲାଗି ଆମର ବଜରଙ୍ଗୀ ଭାଇମାନେ ଯାଇକିରି ସେଠାନେ ଅଟକେଇଥିଲେ। କିନ୍ତୁ ସେଇখাନେ ଗୋଟେ ଶ୍ରୀରାମ ଜଗଦଲା ବୋଲିକି ଜଣେ ବ୍ୟକ୍ତିଟେ ସେ ହିନ୍ଦୁକେ ନେଇ ମାନେ, ଗାଈକେ ନେଇ ମାନେ ବୋଲିକି ସେ ଜବରଦସ୍ତି ସେଠାନେ ଗୋଟେ ହିନ୍ଦୁକେ ଆକ୍ଷେପ କଲା ଭଳିଆ କଥା ମାନେ କହିଛେ। ତ ସେଥିର୍ଲାଗି ଆମେ ଗୋଟେ ଦାବିପତ୍ର ଦେବାର୍ ଲାଗି ଆଇଛୁଁ। ତାହାକେ ଗୋଟେ ଆରେଷ୍ଟ ନେଇ କରବାର୍ ତାହେଲେ ଆଜି ତକ୍ ବୀରମହାରାଜପୁର କାଣା ଶୋଇଛେ ଏତ୍କି ବେଲେ ତକ୍ ସେ ଆରେଷ୍ଟ ନେଇ କରବାର୍ ତେଲ୍। ତ ଏସ୍ପିଙ୍କୁ ଆଜି ଆସିକିରି ଆମେ ଆଜି ଦାବିପତ୍ର ଦେଇଛୁଁ ଯେ ଯଥାଶୀଘ୍ର ତାହାକେ ଆରେଷ୍ଟ କରାଯାଉ ଆଉ ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ଗାଈ ଚୋରା ଚାଲାଣ ବନ୍ଦ କରାଯାଉ।
ପୁରୀ ପୌରପାଳିକା ଅନ୍ତର୍ଗତ 25 ନମ୍ବର ୱାର୍ଡବାସୀ ରାସନ ସାମଗ୍ରୀ ଯୋଗାଣ ଦାବିରେ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ପ୍ରତି ମାସ 10ରୁ 15 ତାରିଖ ମଧ୍ୟରେ 5 କିଲୋ ଚାଉଳ ସହ ରାସନ ସାମଗ୍ରୀ ଯୋଗାଯାଇଥାଏ, କିନ୍ତୁ ମାସ ଶେଷ ହେବାକୁ ବସିଥିଲେ ବି ଏଯାଏ ସମ୍ପୃକ୍ତ ଡିଲର ରାସନ ସାମଗ୍ରୀ ଯୋଗାଇ ନାହାନ୍ତି। କରୋନା ମହାମାରୀ ଜୀବନ ଜୀବିକାକୁ ପ୍ରଭାବିତ କରିଦେଇଥିବା ବେଳେ ଲୋକେ କାମଧନ୍ଦା ପାଉନାହାନ୍ତି। ୱାର୍ଡର ଅନେକ ଗରିବ ଲୋକ ରାସନ ସାମଗ୍ରୀ ଉପରେ ନିର୍ଭରଶୀଳ, ତେଣୁ ତୁରନ୍ତ ଉକ୍ତ ୱାର୍ଡରେ ରାସନ ସାମଗ୍ରୀ ଯୋଗାଇବାକୁ ଦାବି ହୋଇଛି।
ବର୍ତ୍ତମାନ ଆମର ବସ୍ତିର ବର୍ତ୍ତମାନ କରୋନା ଯେଉଁଭଳି ପରିସ୍ଥିତି ତିଆରି କରିଛି, ସରକାରଙ୍କ ନିୟମ କୁହାଯାଉଛି ଯେ ବର୍ତ୍ତମାନ କୋଭିଡ଼ କଟକଣା ନ କରାଯାଉ, ସମସ୍ତେ ଘରେ ରୁହନ୍ତୁ, ଘରେ ରୁହନ୍ତୁ। କିନ୍ତୁ ଆମେ ଆଜି ବାଧ୍ୟ ହୋଇକରି ଏଠି ଆସିକି ପହଞ୍ଚୁ ଖାଉଟି ଅଫିସରେ। ଆମେ ଯେତେବେଳେ ଯାଇଥିଲୁ ଡିଲରଙ୍କ ପାଖକୁ, ଡିଲର କହିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତୁମର ଜିନିଷ ଆସିନି, ସେଟା ପୁଣି 25 ତାରିଖରେ। ଯଦି ଆପଣଙ୍କର ଡିଲର ପାଖକୁ ଜିନିଷ ଯାଇନି ବା ଅଲଗା କେଉଁଠିକି ଟ୍ରାନ୍ସଫର୍ କରୁଛନ୍ତି, ଆମେ ଆପ୍ଲିକେସନ୍ ମଧ୍ୟ ଦେଇନୁ ଯେ ଆମର ଟ୍ରାନ୍ସଫର୍ କରାଯାଉ, କିନ୍ତୁ ଆମର ରେସନ ସାମଗ୍ରୀ ବା ଆମ କାର୍ଡ଼ଟିକି ଟ୍ରାନ୍ସଫର୍ କରାଯାଇଛି।
ରେସନ ଆମର 5 ତାରିଖରୁ ପୁରୀ ଟାଉନର ସବୁ ଡିଲର ମାନେ ପାଇସାରିଲେଣି, ସବୁ ଖାଉଟି ମାନେ ପାଇସାରିଲେଣି। 25 ତାରିଖରୁ ଆମକୁ ଦେବେ ବୋଲି କହିଲେ, କିଛି ଦଉନାହାନ୍ତି। ଲୋକମାନେ ହଇରାଣ ହେଉଛନ୍ତି। କୋଭିଡ ଟାଇମରେ ଘରେ ରହିବା କଥା, ଲୋକମାନେ ଏ ଦୋକାନ ସେ ଦୋକାନ ଆକୁ ତାକୁ ଦାଣ୍ଡ ରାସ୍ତା ଘାଟ ବୁଲୁଛନ୍ତି, ଘରେ ରହିପାରୁନାହାନ୍ତି। କଣ ପାଇଁ କି ଏସବୁ ନିୟମ? ଆମେ ତ ଭୋଟ ଦଉଛୁ, ଆମର ଦାବି ନ୍ୟାଯ୍ୟ ଦାବି ଆମକୁ କାହିଁକି ପୂରଣ କରାଯାଇନି?
କଣ ଦାବି ରହୁଛି ଆପଣଙ୍କର?
ଆମର ରେସନ ଜିନିଷ କାହିଁକି ଆମେ ପାଉନୁ? ଡିଲର ପାଖକୁ 50 ଥର ଯାଉଛୁ, ଡିଲର କେମିତି କଟିଲା, ଆମ କାର୍ଡ କେମିତି କଟିଲା, ଆମେ କାହିଁକି ପାଉନୁ? ଘରେ ଘରେ କାହିଁକି ଆମେ ବୁଲି ବୁଲିକିରି ଖୋଜୁଛୁ କୋଉଠୁ ଆମ ଜିନିଷ ଗଲା କୁଆଡେ, ଆମେ ଖୋଜୁଛୁ କଣ ପାଇଁ? ଆମ ଖାଉଟି ବିଭାଗ କୁଆଡେ ଗଲେ? ଆମ ଖାଉଟି ବିଭାଗ ଆମକୁ ଜଣେଇବା କଥା ଯେ ଅମକ ନମ୍ବର କାର୍ଡ ମାଇକରେ ବୁଲେଇ ଡାକି ପାରିଥାନ୍ତେ, ଅମକ କାର୍ଡ ଅମକ ଜାଗାକୁ ଗଲା, ଆମକୁ ସେ କଥା କାହିଁକି କହିଲେନି? ଲୋକମାନେ କାମକୁ ଯିବେ, ସକାଳୁ ଗଲେ 500 ଟଙ୍କା ଆଣିବେ, ମଜୁରୀ ଖଟିବେ, ଖାଇବେ। ସେମାନେ ବୁଲି ବୁଲିକିରି 3 ଦିନ ଲୋକସାନି ହେଲେ, କାହାର ଲୋକସାନି ହେଲା? କେତେ ଟଙ୍କା ଆମକୁ ଚାଉଳ ଦେବେ? ଏଲେ ଲୋକଙ୍କର 500 ଲେଖା ହେଲେ 1500 ଟଙ୍କା ଲୋକସାନି ହେଲାଣି।